ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କେତୋଟି ନୂଆ ନୂଆ ଟିପ୍ସ। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ ଯଦି ସବୁଗୁଡ଼ାକ ବୁଝିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମରେ ଦେଖିବା, ହାତରେ ଯଦି ମୁଦି ଲଗେଇଛନ୍ତି, ଯଦି ମୁଦିଟି ଅତି ଟାଇଟ୍ ହେଉଛି, ବାହାରୁନି, ତାହେଲେ ଆମେ କ'ଣ କରିବା? ଟିକେ ଭେସଲିନ୍ ଆଣିକି ଭଲ ଭାବରେ ଟିକେ ଲଗେଇ ନେବା। ଦେଖନ୍ତୁ, ମୁଁ ଏଇଠି କେମିତି ଭେସଲିନ୍ ନେଇକି ଲଗାଉଛି ସେମିତି। ତ ଏମିତି ଭାବରେ ଭେସଲିନ୍ ଯଦି ଟିକେ ଟିକେ ଲଗେଇଦେବା, ମୁଦିଟି ଆମର ଅତି ଶୀଘ୍ର ବାହାରି ଆସିବ, ଜମା ବି କଷ୍ଟ ହେବନି ହାତକୁ। ମୋ ହାତରେ ଏଇ ମୁଦିଟି ବହୁତ ଟାଇଟ୍ ଥିଲା, ପୁରା ଚିହ୍ନ ହୋଇଯାଇଥିଲା ରହିକି, ଜମା ବି ବାହାରୁ ନଥିଲା। ତ ମୁଁ ଏମିତି ଭେସଲିନ୍ ଲଗେଇଦେଲି, ସାଙ୍ଗେ ସାଙ୍ଗେ ମୁଦିଟି ବାହାରିଗଲା। ଆଉ ଏଇଠି ଦେଖନ୍ତୁ, କେତେ ଜୋର ଟାଇଟ୍ ହେଇଥିଲା ଯେ ପୁରା ଚିହ୍ନ ହେଇଯାଇଛି। ତ ପାଣି ଲାଗିକିରି ଯଦି ପୁରା ଟାଇଟ୍ ହେଇକି ରହିବ, ମୁଦି ଭିତରେ ପାଣି ଲାଗିକିରି ସେଇ ଜାଗାଟା ପୁରା ଘା ଭଳିଆ ହେଇଯିବ। ଆମକୁ ଯେମିତି ହେଲେ ମୁଦିକୁ ବାହାର କରିବାକୁ ପଡ଼ିବ। ତ ଏମିତି ଉପାୟରେ ଆପଣ ମୁଦିକୁ ବାହାର କରନ୍ତୁ। ଏଇ ଯେଉଁ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଆମେ ସମସ୍ତେ ମୁହଁରେ ଲଗାଉଛେ, କିନ୍ତୁ ଆ ଦେହରେ ଆଉ କ'ଣ ଟିକେ ପକାଇଦେଲେ ବହୁତ ହି ବଢ଼ିଆ ଦେଖାଯିବ ମୁହଁଟି ଆମର। ଏଠି ଦେଖନ୍ତୁ, ମୁଁ ଟିକେ ନାକୁ ଲଗେଇକି ଦେଖୁଛି, ଆମର ଯେମିତି କଲର୍ ଥାଏ ସେମିତି ହିଁ କଲର୍ଟା ରହିବ। ମୁଁ ଆଜି ଏମିତି ଉପାୟ କହିବି, ତ ଆମର କଲର୍ଟା ଆହୁରି ବଢ଼ିଆ ଦେଖାଯିବ, ଗୋରା ଆଉ ଚିକଣ ମଧ୍ୟ ଦେଖାଯିବ। ଦେଖନ୍ତୁ, ଏଠି ଟିକେ ନାକୁ ନେଇଯିବା ଫେୟାର୍ ଆଣ୍ଡ ଲଭଲି। ଆପଣ ଯେତେବେଳେ ଯିବେ ବାହାରକୁ, ତ ଏମିତି ଉପାୟ ନିଶ୍ଚୟ କରିବେ। ଯଦି ଡ୍ରାଏ ସ୍କିନ୍ ହେଇଥିବ, ଗୋଟେ ଠୋପା ନଡ଼ିଆ ତେଲ ନେଇଯିବେ ଆଉ ଅଧ ଚିମୁଟାଠୁ କମ୍ ହଳଦୀ ଗୁଣ୍ଡ ନେଇଯିବେ। ସେଥିରେ ଭଲ ଭାବରେ ମିଶାଇ ଦେବେ, କ୍ରିମ୍ରେ ଭଲ ଭାବରେ ମିଶାଇ ଦେବେ। ତ ଯଦି ଡ୍ରାଏ ସ୍କିନ୍ ହେଇଥିବ ତେଲ ନେବେ, ନହେଲେ ନାହିଁ ଖାଲି ସେମିତି ହିଁ ଚଳିବ। ବେଶୀ ହଳଦିଆ ନେଲେ ହଳଦିଆ ହେଇଯିବ। ତାପରେ ଆକୁ ନେଇକି ମୁହଁରେ ଲଗେଇବେ। ଏଇଠି ଦେଖନ୍ତୁ, ମୁଁ ଲଗେଇକି ଦେଖାଉଛି ମୋ ହାତରେ। ଏବେ ଭଲ ଭାବରେ ମିଶାଇଦେବା। ଯେମିତି ଆପଣ କ୍ରିମ୍କି ଲଗାଉଛେ, ସେ କ୍ରିମ୍କୁ ସେଇଭଳି ଭାବରେ ଭଲ ଭାବରେ ମିଶାଇଦେବେ। ହାତରେ ହଉ, ମୁହଁରେ ହଉ, ଯେଉଁଠି ଆପଣ ଲଗେଇ ପାରିବେ। ଦେଖନ୍ତୁ, କଲର୍ କିପରି ବଢ଼ିଆ ଦେଖାଗଲା। ଆମେ ଯଦି ନର୍ମାଲ୍ କ୍ରିମ୍ ଲଗାଉଛେ, ଏମିତି କଲର୍ ଦେଖାହେବନି। ଏ କଲର୍ଟା କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, କେତେ ଗୋରା ଦେଖାହେଉଛି। ଏ ହାତର ସେ ହାତର ଫରକ ଟିକେ ଦେଖନ୍ତୁ କେମିତି। ତ ଏମିତି ଆପଣ ନିଶ୍ଚୟ କ୍ରିମ୍କୁ ଲଗାନ୍ତୁ। ଏବେ ଯିବା ନେକ୍ସଟ ଟିପ୍କୁ। ଗ୍ୟାସ୍ ବର୍ଣ୍ଣର ଯଦି ମଳି ହେଇଯାଏ, ତ ଗ୍ୟାସ୍ ଆମର ବହୁତ ସରେ ଆଉ ତା'ର ଗ୍ୟାସ୍ଟା ଜଳିବ, ଯେଉଁ କଲର୍ଟା ବେଶୀ ଆସେ। ଦେଖନ୍ତୁ, ଏଠି କେତେ ମଳି ବାହାରିଲା ଟିକେ ଝାଡ଼ିଦେଲା ଠାରୁ। ଆପଣ ନିଶ୍ଚୟ 8 ଦିନେ ଥରେ ଏମିତି ବର୍ଣ୍ଣରକୁ ସଫା କରିବେ। ବର୍ଣ୍ଣର ନିଶ୍ଚୟ ସଫା କରିବା ଉଚିତ। ମୁଁ ଏବେ ଲଗେଇଥିଲି ତ ଗ୍ୟାସ୍ ତାତିଥିଲା, ତ ମୁଁ ସଣ୍ଡାସରେ ନେଇ ଆସିଲି। ଆକୁ ଆମେ କେମିତି ସଫା କରିବା? କେହି କେହି ଜମା ବି ସଫା କରନ୍ତିନି, ଜମା ବି ସେମିତି ଠିକ୍ ନୁହେଁ। ତ ଆମକୁ ନିଶ୍ଚୟ ସଫା କରିବାକୁ ପଡ଼ିବ। ତ ମୁଁ ଏଇଠି ନେଇଯାଇଛି ଗୋଟେ କଂସା ନେଇଯାଇଛି। କଂସାରେ ଫାଳେ ଲେମ୍ବୁ ହଉ, 2 ଫାଳେ ଲେମ୍ବୁ ହଉ, ଆପଣ ନେଇଯିବେ। ମୁଁ ଏଇଠି ଯେଉଁ ଲେମ୍ବୁଟି ନେଇଛି, ସେ ଲେମ୍ବୁଟା ଟିକେ ଖରାପ ହେଇଯାଇଛି, ମାନେ ଟିକେ ଶୁଖିଲା ଭଳିଆ ହେଇଯାଇଛି। ତ ତାକୁ ମୁଁ ଏଥିରେ ଚଳେଇଦେଲି। ମୁଁ ଏଇଠି ନେଇଛି ଫାଳେ ଆଉ ଚେନେ ଲେମ୍ବୁ ମୋ ପାଖରେ ଥିଲା। ତ ଆପଣ ଯଦି 2 ଫାଳ ଲେମ୍ବୁ ନେବେ ଭଲ ହେବ। ଆଉ ଏଥିରେ ଦେଇଦେବା ଗରମ ପାଣି। ଗରମ ପାଣି ନିଶ୍ଚୟ ଦେବେ। ଗରମ ପାଣିରେ ଆମେ ଲେମ୍ବୁରେ ଯଦି ଆମେ ସଫା କରିବା, ତ ବଢ଼ିଆ ଭାବରେ ସଫା ହେବ। ଗରମ ପାଣିରେ ତ ଜାଣିଥିବେ, ଯେକୌଣସି ଜିନିଷ ସଫା କରିବେ ସେ ଭଲ ସଫା ହୁଏ। ତ ମୁଁ ସେଠି ଗରମ ପାଣି ନେଇଗଲି ଆଉ ବୁଡ଼େଇଲା ଭଳିଆ ପାଣି ଦେବାକୁ ପଡ଼ିବ। ଏଥିରେ ମୁଁ ଆଉ କିଛି ଜିନିଷ ମିଶାଇବି। ପ୍ଲିଜ୍ ଦର୍ଶକ ବନ୍ଧୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ମିସ୍ କରିଯିବେ, ତ ଆପଣ ଜାଣିପାରିବେନି, ତ ଭୁଲ ଭାଲ ହେଇଯିବ। ତାପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ହଉ, 2 ଚାମଚ ହଉ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା। ବେକିଂ ସୋଡ଼ା ଦେଲେ ବହୁତ ହି ବଢ଼ିଆ ହେବ। ଆପଣମାନେ ଜାଣିଥିବେ ସୋଡ଼ାରେ କେତେ ବଢ଼ିଆ ସବୁ ସଫା ହେଇଯାଏ। ତ ସୋଡ଼ା ଆପଣ ନିଶ୍ଚୟ ଦେବେ। ଆଉ ତାପରେ ଆମେ ଏଥିରେ ଟିକେ ଦେବା ଲୁଣ। ଲୁଣ ଦେବା ପୂର୍ବରୁ ଆଗ ଭଲକି ଟିକେ ମିଶାଇ ନେବା। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି, ବୁଡ଼ିଲା ଭଳିଆ ପାଣି ଦେଇଦେଲି। ଏଥିରେ ଦେଖନ୍ତୁ, ମୁଁ ଏଇଠି ଦେଇଦେଉଛି ବାସନ ମଜା ଲିକ୍ୱିଡ଼। ଆପଣ ଯଦି ଲିକ୍ୱିଡ଼ ଆପଣଙ୍କ ପାଖରେ ନଥିବ, ଆପଣ ତ ସର୍ଫ ଗୁଣ୍ଡ ଯଦି ରଖିଥିବେ, ସେଥିରେ ଦେଇଦେବେ। ସର୍ଫ ଗୁଣ୍ଡରେ ବହୁତ ବଢ଼ିଆ ମଳି କାଟିବ। ଆଉ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲୁଣ। ଲୁଣ ଆପଣ ନିଶ୍ଚୟ ଦେବେ। ୟାକୁ ଆପଣ ଗୋଟେ ରାତି ପର୍ଯ୍ୟନ୍ତ ବତୁରେଇକି ରଖିଦେବେ, ନହେଲେ 2-4 ଘଣ୍ଟା ବତୁରେଇ ଦେବେ, ଆଉ ତାପରେ ଆପଣ ସଫା କରିବେ। ଦେଖ, ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଛାଡ଼ି ଯାଇଛି ଆଉ କଲର୍ ଆସିଯାଇଛି ତା'ର। ୟାକୁ ଆମେ ଆଉ ଟିକେ ସଫା କରିବା। ମୁଁ ବହୁତ ଦିନ ହେଲା ସଫା କରିନଥିଲି, ଟାଇମ୍ ହୁଏନି ମୋତେ। ତ ମୁଁ ବହୁତ ଦିନ ହେଲା ଗ୍ୟାସ୍ ବର୍ଣ୍ଣରକୁ ସଫା କରିନଥିଲି। ଏଥିରେ ଟିକେ କଲଗେଟ୍ ଦେଇ ଦେଇକି ସଫା କରିବା ଭଲ ଭାବରେ। ବ୍ରସ୍ ଆଣିକି ତାକୁ ଏମିତି ଭାବରେ ସଫା କରିବା। ତ ବେଶୀ ହାତକୁ କଷ୍ଟ ହେବନି, ବେଶୀ ଘଷିବାକୁ ପଡ଼ିବନି। ଖାଲି ବ୍ରସ୍ ଆଣିକି, କୋଲଗେଟ୍ ଆଣିକି ଏମିତି ଟିକେ ଟିକେ ଘଷିଦେଲେ ସେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଯେଉଁ ବର୍ଣ୍ଣର ଯେମିତି କଲର୍, ସେଇ କଲର୍ ହିଁ ଆସିବ। ଯଦି ପିତ୍ତଳ ବର୍ଣ୍ଣର ହେଇଥିବ, ତାହେଲେ ପୁରା ପିତ୍ତଳ ଭଳିଆ ହେଇଯିବ। ଯଦି ଲୁହା ଥିବ, ତାହେଲେ ଲୁହା କଲର୍ ହିଁ ଆସିବ। ତ ସଫା ନିଶ୍ଚୟ ବହୁତ ବଢ଼ିଆ ଭାବରେ ହେଇଯିବ। ବର୍ଣ୍ଣରରେ କୋଲଗେଟ୍ ଲଗେଇକି ବ୍ରସ୍ରେ ସବୁଆଡ଼େ ଟିକେ ମିଶାଇ ଦେଲି, ତାକୁ ଟିକେ ଛାଡ଼ିଦେଲି 5 ମିନିଟ୍ ପର୍ଯ୍ୟନ୍ତ। ଆଉ ଗୋଟେ ବର୍ଣ୍ଣରକୁ ସେଇଭଳି ଭାବରେ କୋଲଗେଟ୍ ଦେଇକି ଭଲ ଭାବରେ ମିଶାଇକି ରଖିଦେବି। ତ ଆକୁ ଯେତେବେଳେ କୋଲଗେଟ୍ ଦେଇକି ମିଶାଇ ସାରିବି, ସେ ଆଉ ଗୋଟେ ବର୍ଣ୍ଣରକୁ ସେତେବେଳେ ତାକୁ ଆଣିକି ସଫା କରିଦେବି। ଟିକେ ସମୟ 5 ମିନିଟ୍ ରହିଗଲେ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ, ବେଶୀ ସମୟ ଜମା ବି ଲାଗିବନି। ଦେଖନ୍ତୁ, ତାପରେ ମୁଁ ଏଇଠି ଧୋଇ ଦେଉଛି। ଦେଖନ୍ତୁ କେମିତି ତାର କର କର ଗୁଡ଼ା, ଯେଉଁ କଲର୍ ଅଛି ସେଇ କଲର୍ଟା ହିଁ ବାହାରିଗଲା। ଆଉ ତାର ଜାଲି ଗୁଡ଼ା ମଧ୍ୟ ବହୁତ ବଢ଼ିଆ ଭାବରେ ସଫା ହେଇଯାଇଛି ଆଉ ଦେଖାଯାଉଛି ମଧ୍ୟ। ତଳ ଗୁଡ଼ା ଟିକେ ସେମିତି ବ୍ରସ୍ ଘଷିଦେବା। ତ ଗୋଟେ ପଟ ଘଷିଲେ ହେବନି, ତଳ ଗୁଡ଼ାକୁ ମଧ୍ୟ ଏମିତି ବ୍ରସ୍ରେ ଘଷିଦେବା। ତାପରେ ମୁଁ ଏଇଠି ଆଉ ଟିକେ ସଫା ହେବା ପାଇଁ ଜାଲି ଆଣିଛି, ଯେଉଁ ତାର ଜାଲି, ତା ଦେହରେ ମଧ୍ୟ ଟିକେ ଘଷି ଦେଉଛି। ଏବେ ଦେଖିବେ କେତେ ବଢ଼ିଆ ଭାବରେ ମୋର ବର୍ଣ୍ଣଲଟି ସଫା ହେଇଯାଇଥିବ। ଆଉ ଟିକେ ଭଲ ପାଣିରେ ତାକୁ ଧୋଇ ଦେଇକି ମୁଁ ଦେଖେଇବି। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ରେ ଦବାନ୍ତୁ ଆଉ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖିଲେ ତ ବର୍ଣ୍ଣଲଟି କେତେ ସଫା ହେଇଯାଇଛି। ମୁଁ ଭଲ ଭାବରେ ଭଲ ପାଣିରେ ଧୋଇଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ତାର ଜାଲି ଗୁଡ଼ାକ ପୁରା ଜଣାପଡ଼ୁଛି। ଦେଖନ୍ତୁ, ପୁରା ଦେଖାଯାଉନଥିଲା ଜାଲି ଗୁଡ଼ାକ। ଆଉ ଜଳିଲା ବେଳେ ମଧ୍ୟ ପୁରା କଲର୍ଟା ହଳଦିଆ କଲର୍ ଦେଖାହେଉଥିଲା। ଆଉ ମୁଁ ଏଇଠି ତାକୁ ଲଗେଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଜଳୁଛି। ଏବେ ଆମେ ଯିବା ନେକ୍ସଟ ଟିପ୍କୁ। ଆଜିକାଲି ତ ଏଇ ଇମିଟେସନ୍ କାନଫୁଲ ସମସ୍ତେ ଲଗାଉଛନ୍ତି। ଏଥିରେ ଅସୁବିଧା କ'ଣ ହୁଏ ନା, ଜଣ ଜଣଙ୍କର କାନ ପାଚେ, ଦରଜ ହୁଏ, ଜମା ବି ଏଇ ଇମିଟେସନ୍ ଜିନିଷ ଲଗେଇ ପାରନ୍ତିନି। ଇମିଟେସନ୍ ଜିନିଷ ଦେଖିବାକୁ ବହୁତ ହି ବଢ଼ିଆ, ଲଗେଇବାକୁ ଇଚ୍ଛା ହୁଏ, ତ ଲଗେଇ ପାରନ୍ତିନି। ସେଠି ଆମେ କ'ଣ କରିବା, ଗୋଟେ ଟିକିଲି ନେଇଯିବା। ଆପଣଙ୍କର ଯଦି ବଡ଼ ଟିକିଲି ଥିବ, ତାହେଲେ ବଡ଼ ଟିକିଲି ନେଇଯିବେ। ଏମିତି ନାଡ଼ରେ ସେ ଟିକିଲିକୁ ଭଲ ଭାବରେ ଫୁଟେଇ ଦେବେ, ପୁରା ମଝି ସାଇଡ଼୍ରେ ଫୁଟେଇବେ। ଟିକିଲିର ଭଲ ପଟଟା କାନ ପଟକୁ ରହିବ ଆଉ ଅଠା ପଟଟା ବାହାର ପଟକୁ ରହିବ, ଯେମିତି ଅଠାଟା କାନରେ ନ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ଫୁଟେଇ ଦେଲି, ସେମିତି ଭାବରେ ଆପଣ ଟିକିଲିକୁ ଫୁଟେଇ ଦେବେ। ଟିକିଲିଟା କାନ ପଟକୁ ରହିବ, ଜମା ବି ଆଉ କାନ ପାଚିବନି କି ଦରଜ ହେବନି। ତ ଦେଖନ୍ତୁ, ଏଇ ଅଠା ପଟଟା ମୁଁ ବାହାର ପଟକୁ ରଖିଲି ଆଉ ଟିକିଲିର ତାର ପାଲିସ ପଟଟା କାନ ପଟକୁ ରହିବ ଯେମିତି। ତ ଦେଖନ୍ତୁ, ଏମିତି ଭଳି ଭାବରେ ଫୁଟେଇ ଦେବେ। ଯଦି ବଡ଼ ଟିକିଲି ହେବ ଭଲ ହେବ, ମୋର ପାଖରେ ନାହିଁ, ଛୋଟ ଟିକିଲି ଅଛି। ତାପରେ ଟିକିଲି ଦେଇ ସାରିକି ପେଚ ଦେବେ। ପେଚକୁ ଜମା ବି ଟାଇଟ୍ କରିକି ବେଶୀ ଦେବେନି। ଟାଇଟ୍ ଜୋର କରିକି ଦେଇଦେଲେ କାନ ଦରଜ ହେବ, କାନ ପାଚିବ, ପାଣି ରହିକି ଜମିକି କାନ ପାଚିବ। ଏଇ ଉପାୟ କରି ଆପଣ ଯେତେ କାନଫୁଲ ଲଗାନ୍ତୁ, ଜମା ବି ପାଚିବନି। ଏବେ ରହୁଛି, ଜୟ ଜଗନ୍ନାଥ।